ଆଜି ଭିଡିଓରେ ଆପଣଙ୍କ ରିଲେସନସିପ୍ ପାଇଁ ଦୁଇଟି ଏପରି କାମ ବିଷୟରେ ଜଣାଇବି, ଯାହା ଆପଣଙ୍କୁ କରିବା ଦରକାର। ଏହା କରିବା ଦ୍ୱାରା କ'ଣ ହେବ ନା, ପାର୍ଟନରର ଭଲ ପାଇବା ଯେତିକି ଥିବ ତାଠାରୁ ବହୁତ ବଢ଼ିଯିବ। ଏହାକୁ ଯଦି ଇଗ୍ନୋର କରିବାକୁ ଚେଷ୍ଟା କରନ୍ତି, ପାର୍ଟନରର ଭଲ ପାଇବା କୌଣସି ପରିସ୍ଥିତିରେ ବଢ଼ାଇବା ସମ୍ଭବ ନୁହେଁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ପଏଣ୍ଟ ନମ୍ବର 1, ଆପଣ ନିଜର ସ୍ଥାନକୁ ପାର୍ଟନରକୁ ଦିଅନ୍ତୁ, ଅର୍ଥାତ୍ ପାର୍ଟନରକୁ ନିଜ ଶରୀରର ଅଙ୍ଗ ପରି ଆକ୍ଟ କରନ୍ତୁ। ଏ କାମକୁ ଯଦି ସଫଳତାର ସହିତ କରିପାରିବେ, ତା ପ୍ରେମ ଏତେ ବଢ଼ିଯିବ ଯେ ଆପଣ ବିଶ୍ୱାସ କରିପାରିବେନି। ଏଥିରେ କ'ଣ ହେବ ନା, ଆପଣ ନିଜକୁ ଯେତିକି ଭଲ ପାଆନ୍ତି, ନିଜ ଶରୀରକୁ ଯେତିକି ଭଲ ପାଆନ୍ତି, ନିଜର ଯେପରି ଯତ୍ନ ନିଅନ୍ତି, ପାର୍ଟନରକୁ ବି ସେହିପରି ଟ୍ରିଟ୍ କରନ୍ତୁ। ଆପଣ ନିଜ ପାର୍ଟନରକୁ ନିଜର ଅଙ୍ଗଠାରୁ ବି ଅଧିକ ମାନନ୍ତୁ। ସେଥିପାଇଁ ତା ସହିତ ସେପରି କିଛି କରନ୍ତୁନି ଯାହା ଆପଣ ନିଜ ସହିତ କରିନଥାନ୍ତି। ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ ଥ୍ରୁ ବୁଝିବାକୁ ଚେଷ୍ଟା କରିବା। ବେଳେବେଳେ ଆପଣଙ୍କ ପାର୍ଟନର ଆପଣଙ୍କୁ ଗାଳି ଦିଏ, ଡିସରେସ୍ପେକ୍ଟ କରେ, ଇନସଲ୍ଟ କରେ। ସେ ଏପରି କଲେ ଆପଣଙ୍କୁ କଷ୍ଟ ହୁଏ ଆଉ ଆପଣ ବହୁତ ରାଗିଯାଆନ୍ତି। ଆପଣଙ୍କୁ ଯଦି ଲାଗୁଛି ସେ ଏପରି କଲେ କଷ୍ଟ ଲାଗୁଛି, ଆପଣ ବି ସେପରି କାମ ପାର୍ଟନର ସହିତ କରନ୍ତୁନି ଯାହା ଆପଣଙ୍କୁ ଦୁଃଖ ଦେଇଥାଏ, କାହିଁକି ନା ସେ ବି ଆପଣଙ୍କ ପରି ଜଣେ ମଣିଷ। ତେଣୁ ଆପଣ ନିଜ ସହିତ ଯେପରି ବ୍ୟବହାର, ଯେପରି କଥାବାର୍ତ୍ତା ପସନ୍ଦ କରନ୍ତି, ତା ସହିତ ବି ସେହିପରି କରନ୍ତୁ। ଆପଣ ଅନ୍ୟକୁ ଯାହା ଦେଇଥାନ୍ତି, ସେହି ଜିନିଷ ହିଁ ଆପଣଙ୍କ ପାଖକୁ ରିଟର୍ନ ଆସିଥାଏ। ବାସ୍, ଆପଣ ଗୋଟିଏ କାମ କରନ୍ତୁ, ତାକୁ ବରାବରିର ଦର୍ଜା ଦେବା ଷ୍ଟାର୍ଟ କରିଦିଅନ୍ତୁ, ଆପଣଙ୍କ କାମ ପୁରା ହୋଇଯିବ। ଯେମିତିକି ଆପଣ ତା ଉପରେ ରାଗୁଛନ୍ତି ତ ରାଗିବାର ହକ୍ ତାକୁ ବି ଦିଅନ୍ତୁ। ତାକୁ ଗାଳି କରୁଛନ୍ତି ତ ଯେଉଁ ଭାଷାରେ ଗାଳି କରୁଛନ୍ତି, ତାକୁ ବି ସେହି ଭାଷାରେ ଗାଳି କରିବାକୁ ସୁଯୋଗ ଦିଅନ୍ତୁ। ଆପଣଙ୍କ ପାଖରେ ଯଦି ଇଗୋ ଅଛି, ଇଗୋ ରଖିବାର ହକ୍ ତାକୁ ବି ଦିଅନ୍ତୁ। ତାକୁ ଯଦି ତାଗିଦ କରୁଛନ୍ତି, କୌଣସି କାମ କରିବାକୁ ରେଷ୍ଟ୍ରିକ୍ସନ ଲଗାଉଛନ୍ତି, ନିଜେ ବି ସେପରି କାମ କରନ୍ତୁନି ଯାହା ତାକୁ ଦୁଃଖ ପହଞ୍ଚାଇବ। ସେଥିପାଇଁ ସବୁବେଳେ ଇକ୍ୱାଲିଟି ମେଣ୍ଟେନ କରିବା ଜରୁରୀ ହୋଇଥାଏ। ଆପଣ ଯଦି ଇକ୍ୱାଲିଟିକୁ ଇମ୍ପୋର୍ଟାଣ୍ଟ ଦେବେ ନା, ସେ ବି ଇକ୍ୱାଲିଟି ମେଣ୍ଟେନ କରିବ। ଏହା ସହିତ ତା ଭଲ ପାଇବା ବି ବହୁତ ବଢିଯିବ। ଏହାକୁ ଯେତେ ଇନକ୍ରିଜ କରିବେ, ତା ଭଲ ପାଇବା ସେତେ ବଢିବାରେ ଲାଗିବ। ଅର୍ଥାତ୍ ପାର୍ଟନରକୁ ସବୁବେଳେ ନିଜ ପରି ଟ୍ରିଟ୍ କରନ୍ତୁ। ପଏଣ୍ଟ ନମ୍ବର 2, ପାର୍ଟନର ବିଷୟରେ ଆପଣ ଯେତେ ଜାଣିବାକୁ ଚାହୁଁଛନ୍ତି ଜାଣନ୍ତୁ। ଏହା ଆପଣଙ୍କ ପ୍ରେମକୁ ବଢ଼ାଇବାରେ ହେଲ୍ପ କରିଥାଏ। ଅଧିକାଂଶ ଲୋକ ଭାବନ୍ତି ତାଙ୍କ ପାର୍ଟନର ବିଷୟରେ ତାଙ୍କୁ ସବୁ କଥା ଜଣାଅଛି। ଆପଣଙ୍କୁ ଜାଣିବା ଦରକାର, ତା ରିଲେସନସିପରେ ଆପଣ ଅଛନ୍ତି ସତ, ହେଲେ ତା ବିଷୟରେ ସବୁ କଥା ଜାଣିନଥାନ୍ତି। ଆପଣ କେବଳ ତା ସହିତ ମିଶିଛନ୍ତି, କଥା ହୋଇଛନ୍ତି, କିଛି ସମୟ ବିତାଇଛନ୍ତି, ହେଲେ ସବୁ କଥା ଜାଣିବାକୁ ଚେଷ୍ଟା କରିନାହାନ୍ତି। କାହିଁକି ନା କେବେ ବି ଅଲଗା ଟାଇମ ବାହାର କରିନାହାନ୍ତି ଜାଣିବାକୁ ସାମ୍ନାବାଲା ମଣିଷକୁ କ'ଣ ପସନ୍ଦ, ଆପଣଙ୍କ ଠାରୁ ସେ କ'ଣ ଚାହୁଁଛି। ସେଥିପାଇଁ ମୁଁ ଆପଣଙ୍କୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି, ଆପଣ ନିଜ ପାର୍ଟନର ବିଷୟରେ ଜାଣିବା ଷ୍ଟାର୍ଟ କରିଦିଅନ୍ତୁ। ଗୋଟେ ଲିଷ୍ଟ ବନାନ୍ତୁ, ସେ କ'ଣ ପସନ୍ଦ କରେ ଓ କିପରି କଥାବାର୍ତ୍ତା ଶୁଣିବାକୁ ପସନ୍ଦ କରେନି। ଯଦି ଆର୍ଗୁମେଣ୍ଟ ହେଲା, ସେ ରାଗିଲା ତ ଏହା କେଉଁ କାରଣରୁ ହେଲା ଜାଣିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର କେଉଁ କଥା ପାଇଁ ସେ ହଟ୍ ହେଲା, ଯଦି ଏହା ଜାଣିବାକୁ ଚେଷ୍ଟା କରିବେ ନା, ସେତେବେଳେ କହିପାରିବେ, ହଁ, ମୁଁ ତୁମକୁ ବହୁତ ଭଲ ଭାବରେ ଜାଣିଛି। ସାଧାରଣତଃ ଆପଣ ସବୁବେଳେ କୁହନ୍ତି, ମୁଁ ତୁମକୁ ଭଲ ଭାବରେ ଜାଣିଛି, ହେଲେ ତମେ ମୋତେ ବୁଝିପାରିନ। କିନ୍ତୁ ଏହା ସତ କଥା ନୁହେଁ। ଆପଣଙ୍କୁ ତା ବିଷୟରେ ଭଲ ଭାବରେ ଜାଣିବା ଦରକାର। ଆପଣ ଯେତେ ଅଧିକ ଜାଣିବେ, ସେତେ ଭଲ ପରଫର୍ମାନ୍ସ ଦେଇପାରିବେ। ଆପଣଙ୍କ ଆକ୍ସନ, ଆପଣଙ୍କ ଆକ୍ଟିଭିଟିଜ, ଆପଣଙ୍କ ୱାର୍ଡସ୍ ପାର୍ଟନର ପାଇଁ ସେତେ ଅଧିକ ଭଲ ହେବାକୁ ଲାଗିବ। ତେଣୁ ଜରୁରୀ ହେଉଛି ଯେତେ ସମ୍ଭବ ତା ବିଷୟରେ ଅଧିକ ଜାଣିବାକୁ ଚେଷ୍ଟା କରନ୍ତୁ।